ଏଠି ଯେଉଁ ଘର କରିଛନ୍ତି, ଏହି ଘରେ ତାଙ୍କର ଏ ଯେଉଁ ଗାଈମାନେ ଅଛି, ସେ ଗାଈମାନଙ୍କର ମା ବାପା ଏଠି କେହି ନାହାନ୍ତି। ଏଠି ନା ତାଙ୍କ ପାଇଁ ଖାଇବା ପାଇଁ ଅଛି ନା କ'ଣ ଅଛି, ଏଠି କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ରାସ୍ତାରେ ଯାଉଥିଲୁ ଆଉ ଗୋଟିଏ ଜିନିଷ ଆମେ ଦେଖିବାକୁ ପାଇଲୁ ଯେ ଏଠି ଯେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ତେବେ ମୁଁ ସେ ଦୃଶ୍ୟ ପାଖକୁ ଆପଣମାନଙ୍କୁ ନେଉଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଚାଲିଛି, ଜୋର ବର୍ଷା ହେଉଛି। ତେବେ ଏହି ବର୍ଷାରେ ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖେଇଦେବି, ଆସନ୍ତୁ ଏଠି। ତେବେ ମୁଁ ଭାବିଲି କାହିଁକି ରାସ୍ତାରେ ଯାଉଛି ଆଉ ସେ ଜିନିଷ ଉପରେ ଗୋଟିଏ ଭିଡ଼ିଓ ବନେଇଦେବି। ତେବେ ଇଏ ହେଉଛି, ଦେଖୁଛନ୍ତି ଆପଣମାନେ, ଇଏ ବି ଗୋଟିଏ ମାଲକାନଗିରି ଡିଷ୍ଟ୍ରିକ୍ଟର। ଆଉ ଏଠି କ'ଣ ଅଛି ନା, ମୁଁ ସେ କୟା ଗାଁକୁ ଗୋଟିଏ ଆସିଛି। ତେବେ ଏଇଠି ଦେଖିପାରୁଛନ୍ତି, ପାଖରେ ଦେଖୁଛନ୍ତି, ମୋ ପଛପଟେ କିଛି ଗାଈ ଦେଖାଯାଉଛନ୍ତି। ତେବେ ଏଠି କିଛି ଗାଈ ଅଛନ୍ତି, ଠିକ୍ ଅଛି। ତେବେ ଏ ଗାଈ ଗୁଡ଼ାକ ହେଉଛି ମେନ୍ ଜିନିଷ କ'ଣ ନା, ଏଠି ସେମାନେ ବର୍ଷାରେ ଭିଜୁଛନ୍ତି। ଦେଖୁଛନ୍ତି, ବର୍ଷାରେ କାହିଁକି ଭିଜୁଛନ୍ତି ନା, ଯିଏ ବି ଗାଈ ରଖିଛନ୍ତି ଏଇ ଯେଉଁ କୟା ଗାଁରେ, ସେମାନେ ଏଇଠି ଗାଈକୁ ଏତେ ଧ୍ୟାନ ଦିଅନ୍ତିନି କି ସେମାନେ ଏତେ ଯତ୍ନ କରନ୍ତିନି। ଯଦି ବି ଯତ୍ନ କରନ୍ତି, ତାଙ୍କ ପାଇଁ କୌଣସି ଗୋଟିଏ ଘର ବି କରନ୍ତି ନାହିଁ ସେମାନେ। ଏଇଠି ଆପଣମାନେ ଦେଖିପାରୁଛନ୍ତି କେମିତି ବର୍ତ୍ତମାନ ଗାଈର ଅବସ୍ଥା ଅଛି, ଆଉ ସେମାନେ ଏମିତି ଦିନସାରା ସେମାନେ ବର୍ଷାରେ ଭିଜୁଥିବେ। ଦେଖନ୍ତୁ ଏଇଠି କେମିତି ଏ ଗାଈମାନେ ଦେଖୁଛନ୍ତି। ଆମେ ଯେଉଁଠି ଗାଈକୁ, ଆମେ ଗାଈ ବଳଦକୁ ଆମେ ଯେଉଁଠି ଆମେ ଗୋମାତା ବୋଲି କହୁଛୁ, ସେଇଠି ଗାଈମାନଙ୍କ ଦୃଶ୍ୟ ଦେଖୁଛନ୍ତି କେମିତି ସେମାନଙ୍କୁ ଏମିତି ମାନେ ବର୍ଷାରେ ଭିଜେଇ ରଖୁଛନ୍ତି। ଖାଲି ଗୋଟିଏ ଗାଁ ବୋଲି କଥା ନୁହେଁ, ଆପଣ ମାଲକାନଗିରିରେ ବୁଲିଲେ, ଯୁଆଡ଼େ ବି ବୁଲିବେ ଆପଣମାନେ, ଏଠି କ'ଣ ପାଇବେ ନା, ଗାଈ ପାଇଁ ଗୋଟିଏ କାହାରି ଘର ବି କରିନାହାନ୍ତି। ଏ ଜିନିଷ ହେଉଛି। ତାପରେ ଆଉ ଗୋଟେ ଜିନିଷ କ'ଣ ନା, ଯେତେବେଳେ ଏଇ ଯେଉଁ ଆମର ଯେତେବେଳେ ଏଇ ସିଜିନ୍, କେବଳ ବର୍ଷା ସିଜିନ୍ରେ ସେମାନେ କେବଳ ଗାଈକୁ ଏମିତି ବାନ୍ଧିକି ରଖନ୍ତି, କିନ୍ତୁ ତା ପାଇଁ ଗୋଟିଏ ବି ଘର କରନ୍ତି ନାହିଁ ଯେଉଁଠିକି ଗାଈମାନେ ରହିପାରିବେ। ଆଉ ଗୋଟେ ଜିନିଷ, ଯେତେବେଳେ କ'ଣ ନା, ଏଠି ଯେତେବେଳେ ଆମର ବର୍ଷା ସିଜିନ୍ ଚାଲିଯିବ ଆଉ ଚାଷ କାମ ଯେତେବେଳେ ସରିଯିବ, ସେତେବେଳେ ବି ଗାଈକୁ ସେମାନେ ବାନ୍ଧିବେ ନାହିଁ। ଏମିତି ଯେଉଁ ମେନ୍ ରୋଡ଼ ଉପରେ ରାସ୍ତା ଅଛି ଦେଖିପାରୁଥିବେ, ସେ ରାସ୍ତା ଉପରେ ମଧ୍ୟ ଗାଈମାନେ ଶୋଇବେ ଆଉ ସବୁ ମଳତ୍ୟାଗ କରିବେ ଏଇ ରାସ୍ତା ଉପରେ। ଇଏ ହେଉଛି ଦୃଶ୍ୟ, ଦେଖିପାରିଲେ ଆପଣ, ଯେଉଁ ଏଠି ହେଉଛି ଗାଈ ପ୍ରତି କୌଣସି ଯତ୍ନ ନାହିଁ। ତେବେ ଏଇଟା ଗୋଟେ ଭିଜୁଆଲ୍ ଦେଖିଲେ, ମୁଁ ଆଉ ଗୋଟେ ଭିଜୁଆଲ୍ ଦେଖେଇଦେବି ସେମିତି। ଚାଲନ୍ତୁ, ରାସ୍ତା କଡ଼ରେ ଦେଖିବେ ଆପଣମାନେ। ଆଉ ଏଇଠି ମଧ୍ୟ କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇଠି ବି କିଛି ସେମିତି ଗାଈ ଅଛି, ଆମେ ସେ ଗାଈ ପାଖକୁ ଯିବା। ଦେଖୁଛନ୍ତି, ବର୍ଷାରେ ଭିଜୁଛି ଏ ଯେଉଁ ନିରୀହ ଗାଈ ଗୁଡ଼ା। ସେମାନେ କଥା କହିପାରୁନାହାନ୍ତି ବୋଲି, କିନ୍ତୁ ସେମାନଙ୍କର ବି ତ ଗୋଟିଏ ଜୀବନ ଅଛି। ଆପଣ ଯଦି କେହି ଯଦି ବର୍ଷାରେ ଭିଜିଯାଏ, ତେବେ ସେମାନଙ୍କୁ ଜ୍ୱର ଫର ବହୁତ କିଛି ହେଇଯାଏ, କିନ୍ତୁ ଏମାନଙ୍କର ବି ଜୀବନ ଅଛି। ତେବେ ଏମାନେ ମଧ୍ୟ ଏଇଠି ବର୍ଷାରେ ଭିଜୁଛନ୍ତି। ଖାଲି ଏଇଟା ଜଣଙ୍କ ଲୋକ ବୋଲି ମୁଁ କହୁନାହିଁ, କାହାର ବୋଲି କହୁନାହିଁ, କିନ୍ତୁ ଏଇ ପୁରା ଜିଲ୍ଲାରେ, ଯେଉଁ ମାଲକାନଗିରି ଜିଲ୍ଲାରେ ପୁରା ଚାରିଆଡ଼େ ଯୁଆଡ଼େ ବି ଦେଖିବେ ଆପଣ ଯଦି କେବେ ଏଇଠି ଯିବା ଆସିବା କରୁଥିବେ ଯେ ରାସ୍ତାରେ ଦେଖିବେ ସେମାନେ ଗାଈକୁ ବାନ୍ଧିବେ ନାହିଁ, ତା ପାଇଁ ଘର ନାହିଁ। ରାସ୍ତାରେ ଯିବେ, ରାସ୍ତାରେ ଦେଖିବେ ପୁରା ଗାଈମାନେ ଛିଡ଼ା ହେଇଥିବେ। ଲୋକଙ୍କର ଯିବା ଆସିବା ପାଇଁ ବି ଗାଡ଼ିରେ ଅସୁବିଧା ହୁଏ ଆଉ ଆକ୍ସିଡେଣ୍ଟ ମଧ୍ୟ ହେଇଥାଏ। ଆଉ କ'ଣ ନା, ଆପଣ ଦେଖିବାକୁ ପାଇବେ ରାସ୍ତା ଏମିତି ରାସ୍ତାଘାଟରେ ଦେଖିବାକୁ ପାଇବେ କେବଳ ଗାଈ ଗୋରୁଙ୍କ ଝାଡ଼ା ବା ଯେଉଁ ମଳତ୍ୟାଗ କରିଥାନ୍ତି। ଏଇଠି ବି ଦେଖିପାରୁଥିବେ ଆପଣ। ଆସନ୍ତୁ, ଦେଖନ୍ତୁ, ଏଇଭଳିଆ ଯେଉଁ ଅବସ୍ଥା ଥିବ ରାସ୍ତାଘାଟରେ ମଧ୍ୟ। ଖାଲି ରାସ୍ତାରେ ଆପଣ ଦେଖିବାକୁ ପାଇବେ ଏ ଜିଲ୍ଲାରେ ଯେ ଖାଲି କେବଳ ଗାଈମାନେ ଛିଡ଼ା ହେଇଥିବେ ରାସ୍ତାଘାଟରେ। ତେବେ ମୁଁ ଅନୁରୋଧ କରିବି ଯେ ସେମାନେ ଏ ଗାଈକୁ ଟିକେ ଯତ୍ନ ନିଅନ୍ତୁ ଆଉ ସେ ଗାଈଙ୍କ ପାଇଁ ଯେମିତି ଘୁଷୁରୀ ପାଇଁ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ପଡ଼ିଲା, ଆମେ ଆପଣଙ୍କୁ ଦେଖେଇଦେବୁ କିଛି ଘୁଷୁରୀ ଦେଖିପାରୁଥିଲା ଯେ ଘୁଷୁରୀ ପାଇଁ ହେଉଛି ଏଇଠି ଘର କରି ରଖାହେଉଛି, ସେମାନଙ୍କୁ ବହୁତ ଯତ୍ନରେ ରଖାହେଉଛି। ଯେମିତି ଛେଳି ପାଇଁ, କୁକୁଡ଼ା ପାଇଁ, ଘୁଷୁରୀ ପାଇଁ ମଧ୍ୟ ସେମାନେ ଘର କରି ରଖୁଛନ୍ତି। ସେ ଘରର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇଦେବୁ। ଏଇଠି ଦେଖନ୍ତୁ, ଇଏ ଦେଖନ୍ତୁ, ହେଉଛି ଘୁଷୁରୀ କିଛି ଅଛି, ଠିକ୍ ଅଛି। ତେବେ ତାଙ୍କ ପାଇଁ ବି ମଧ୍ୟ ଘର କରାଯାଏ। ତେବେ ସେ ଘରଟିକୁ ଆମେ ଦେଖେଇଦେବୁ କେମିତି ଘର କରିଛନ୍ତି। କିନ୍ତୁ ଏଠି ଗାଈ ପାଇଁ କେହି ବି ଘର କରୁନାହାନ୍ତି। କେଉଁଠି ଜଙ୍ଗଲରେ ବାନ୍ଧି ରଖିବେ, ନହେଲେ ରାସ୍ତା ମଝିରେ ଛାଡ଼ି ଦେଇଥିବେ ଆଉ ବର୍ଷାରେ ଭିଜୁଥିବ। ତେବେ ଏହାର ଅବସ୍ଥା କ'ଣ ହେବ? ତାଙ୍କର ବି ତ ଜୀବନ ଅଛି, ଠିକ୍ ଅଛି। ଚାଲନ୍ତୁ, ଆମେ ପ୍ରଥମେ ସେ ଘୁଷୁରୀ ଘର ଗୁଡ଼ାକୁ ଦେଖେଇଦେବୁ। ପାରୁଛନ୍ତି, ମୁଁ ସେ ଘୁଷୁରୀ ଘର ଦେଖିବା କଥା ଯେଉଁ ଏଠି ତ ଆପଣମାନେ ଦେଖିପାରୁଛନ୍ତି ସେମାନଙ୍କ ଘର ଅଛି, ଠିକ୍ ଅଛି। ଏପଟେ ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଏମାନଙ୍କର ଘର ଅଛି। ତେବେ ଘର ପାଖରେ ସେମାନେ କ'ଣ କରିଛନ୍ତି ନା, ଏଇଠି ଦେଖନ୍ତୁ, ପଛକୁ ଦେଖନ୍ତୁ, ଏଇଠି ଗୋଟେ ଦେଖିପାରୁଥିବେ ଯେ ସେଠି ଦେଖିପାରୁଥିବେ, ସେଇଟା ହେଉଛି ଘୁଷୁରୀ ପାଇଁ ଘର, ଠିକ୍ ଅଛି। ସେଠି ଘୁଷୁରୀ ରହିବ, ବର୍ଷା ହେଉ କି ଶୀତ ହେଉ କି ରାତି ହେଉ, ସେମାନେ ସେଠି ରହିବେ। କିନ୍ତୁ ଯେଉଁ ଗାଈମାନଙ୍କୁ ଦେଖିଲେ ଦୃଶ୍ୟ, ତେବେ ଗାଈମାନେ ରହିବା ପାଇଁ ବର୍ଷାରେ ଭିଜିବା, ସେମାନେ ଭିଜୁଥିବେ, କିନ୍ତୁ ତାଙ୍କ ରହିବା ପାଇଁ ଗୋଟିଏ ହେଲେ ଘର ନାହିଁ। ଏଇ ଯେଉଁ ମୁଁ ଅଧିକାଂଶ ଟାଇମ୍ ଦେଖିଲିଣି, କେବଳ ବର୍ଷେ ନୁହେଁ, 2-3 ବର୍ଷ ହେଲାଣି ମୁଁ ଏଠି ଯେଉଁ ମାଲକାନଗିରି ଜିଲ୍ଲାରେ ମୁଁ ଦେଖୁଛି, ଏଇ ଯେଉଁ କୟା ସମାଜରେ ସବୁ ଜିନିଷ ତାଙ୍କର ଭଲ ଲାଗେ, କିନ୍ତୁ ଏଇ ଗୋଟିଏ ଜିନିଷ କ'ଣ ନା, ସେମାନେ କେବେ ଗାଈକୁ ଯତ୍ନ ନେବେ ନାହିଁ, ବା ଯଦି ଯତ୍ନ ନେଉଛନ୍ତି, ଦେଖୁଛନ୍ତି ସେଠି ଆପଣ ଦେଖିଲେ ଯେ ଗାଈଙ୍କୁ ଖାଇବା ପାଇଁ ମଧ୍ୟ କିଛି ଦିଆହେଇନାହିଁ, ଏମିତି ବାନ୍ଧିକି ରଖାହେଇଛି। ତା ସହିତ କେବଳ ଏଇ ଋତୁରେ ନୁହେଁ, ବର୍ଷା ଋତୁରେ ବୋଲି ନୁହେଁ, ଅଲଗା ଋତୁରେ ମଧ୍ୟ ଯେତେବେଳେ ଜମି କାମ ସରିଯିବ, ସେତେବେଳେ ତାଙ୍କର ଯେଉଁ ଗାଈ ଗୋରୁକୁ ସେମାନେ ଛାଡ଼ିଦେବେ ଆଉ ସେମାନେ ରାସ୍ତା ମଝିରେ ବୁଲିବେ, ଜମିବାଡ଼ି ଏପଟେ ସେପଟେ ବୁଲିବେ। ଆଉ ଅଧିକାଂଶ ଗୋରୁ ଗାଈ ସେଇ ରାସ୍ତା ମଝିରେ ହିଁ ଆସିକି ଶୁଅନ୍ତି, ଯେଉଁ ମେନ୍ ରୋଡ଼ ଉପରେ ବି ଶୁଅନ୍ତି, ପିଚୁ ରୋଡ଼ ଉପରେ। ତେବେ ଏ ଜିନିଷ ଆପଣମାନେ ଦେଖିପାରିଲେ, ଠିକ୍ ଅଛି। ଆମେ ଜଣେ ଭାଇଙ୍କୁ ଆମେ ମିଶିବା, ତେବେ ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ତ ଏହାର ସଲ୍ୟୁସନ୍ କ'ଣ ସେମାନେ ଚାହୁଁଛନ୍ତି କି ନାହିଁ, ଜଣେ ଆମେ ଭାଇଙ୍କ ସହିତ ମିଶିବା ବା ଜଣେ ବୟସ୍କ ଲୋକ ସହିତ ଆମେ ମିଶିବା। ବର୍ତ୍ତମାନ ଆମେ ଜଣେ ବୟୋଜ୍ୟେଷ୍ଠ ଜଣେ ଲୋକଙ୍କୁ ଯେଉଁ ଅଛନ୍ତି ଆମ ସହିତ, ଆମେ ତାଙ୍କୁ ଏଠି ଆମେ ତାଙ୍କୁ ମାନେ ଏଇ ଗାଁର କ'ଣ ହେଉଛି, ମାନେ କେବଳ ଏଇ ଗାଁର ବୋଲି ନୁହେଁ, ଯେଉଁ ଆମର ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ପୁରା ଆମେ ଜାଣିବାକୁ ପାଇଲୁ ଯେ କିଛି ଦୃଶ୍ୟ ଦେଖିବାକୁ ପାଇଲୁ ଯେ ସେଠି ମଧ୍ୟ ଏମିତି ହେଉଛି, ଆଉ ଏଠି ଯେଉଁ ଗାଈମାନଙ୍କର ଯତ୍ନ ଠିକ୍ସେ ନିଆ ହେଉନାହିଁ। ତେବେ ଆମେ ୟାଙ୍କଠୁ ଆମେ ବୁଝିବା ଆମେ, ଠିକ୍ ଅଛି। ଯେବେ ତାର କିଛି ଯଦି ସଲ୍ୟୁସନ୍ ଅଛି କି, କିମ୍ବା ତାଙ୍କ ପାଇଁ କିଛି କହିବେ କି, ତେବେ ସେ ଜିନିଷକୁ ଆମେ ବୁଝିବା। ତେବେ ଆଜ୍ଞା, ମୁଁ ଆପଣମାନଙ୍କୁ ଯେଉଁ ଏଠି ଦେଖିପାରୁଥିବେ ଯେ ଗାଈମାନେ କେମିତି ବର୍ଷାରେ ଭିଜୁଛନ୍ତି, ଏଠି କାହିଁକି ଲୋକମାନେ ଏମିତି କରୁଛନ୍ତି, ଆପଣ କିଛି କହିବେ କି?
ମୁଁ କହିବି ଆଜ୍ଞା?
ହଁ, କୁହନ୍ତୁ।
କିସ କହିବି କୁହନ୍ତୁ।
ଦେଖନ୍ତୁ, ଏଠି ଯେଉଁ ଗାଈ ଯେଉଁ ଭିଜୁଛି ବର୍ଷାରେ, ଏଇଟା ଭଲ ହେଉଛି କି?
ଭଲ ନାହିଁ ଆଜ୍ଞା।
ଭଲ ନାହିଁ? ସେମାନଙ୍କର ବି ଜୀବନ ଅଛି ନା ନାହିଁ?
ଅଛି ଆଜ୍ଞା।
ହଁ, ତେବେ ଆପଣମାନେ ଯେମିତି ବର୍ଷାରୁ ରକ୍ଷା ପାଇବା ପାଇଁ ଯେମିତି ଛତା ଯେଉଁ ମୁଣ୍ଡେଇଛନ୍ତି, ସେମିତି ଗାଈମାନଙ୍କର ଯେଉଁ ଯତ୍ନ ପାଇଁ ବା ଗାଈମାନେ ବର୍ଷାରେ ଭିଜୁଛନ୍ତି, ଏଇଟା ମୋତେ ଭଲ ଲାଗୁନାହିଁ। ତେବେ ତାଙ୍କ ପାଇଁ କିଛି ଘର, ଯେଉଁ ଗାଈମାନଙ୍କ ପାଇଁ ଯେମିତି ମୁଁ ଦେଖେଇଲି ଆମ ଯେଉଁ ଭିଉଅର୍ସମାନଙ୍କୁ ଯେ ଘୁଷୁରୀମାନଙ୍କ ପାଇଁ କିଛି ଘର ତିଆରି ହେଇଛି, ସେମିତି ଗାଈମାନଙ୍କ ପାଇଁ କିଛି ଘର ତିଆରି ହେବା କଥା କି ନାହିଁ?
ହବ ଆଜ୍ଞା, ହବ ଆଜ୍ଞା ସାର୍।
ହବ ତ?
ହବ।
ହଉ।
ନହେଲେ ଗାଈ ଗୋରୁ ଯାକ ପୁରା ତିନ୍ତିକି ଜ୍ୱର ପିର ଏ ଝାଡ଼ା ପିଡ଼ା ହେଉଛନ୍ତି ଆଜ୍ଞା।
ଆଚ୍ଛା, ଆପଣ ସେଇଟା ଏଇଠି ଯେଉଁ କେବଳ ମୁଁ ବହୁତ ଦିନ ହେଲାଣି ଦେଖିଲିଣି ଏଇ ଯେଉଁ ମାଲକାନଗିରି ଜିଲ୍ଲାରେ, ତେବେ ଏଇ ଜିନିଷଟା କେବଳ ଏଇଠି ବୋଲି ନୁହେଁ, ଚାରିଆଡ଼େ ଏଇଠି ଆପଣ ବହୁତ ଏରିଆକୁ ଦେଖିଲିନି, ସବୁ ଏରିଆରେ ସେମିତି। ତେବେ ଆପଣ ଟିକେ ଆପଣଙ୍କ ଭାଷାରେ ଟିକେ କହିଦିଅନ୍ତୁ, ଯିଏ ବି ଏହି ଭିଡ଼ିଓଟି ଦେଖିବ ଟିକେ ସେମାନେ ଟିକେ ସତର୍କ ହୁଅନ୍ତୁ ଆଉ ଟିକେ ଧ୍ୟାନ ଦିଅନ୍ତୁ ଯେ ସେ ଗାଈମାନଙ୍କ ପ୍ରତି କେମିତି ଯତ୍ନ କରନ୍ତୁ, ଟିକେ ଟିକେ ବାନ୍ଧିକିରି ମାନେ ତାଙ୍କ ପାଇଁ କିଛି ଘର କରନ୍ତୁ ଆଉ ରାସ୍ତାରେ ଏଣେ ତେଣେ ଛାଡ଼ନ୍ତୁ ନାହିଁ। ଆପଣ ଟିକେ ଆପଣଙ୍କ ଭାଷାରେ କହିଦିଅନ୍ତୁ।
ବୋଲେ ଖୟାରେ କହିବି?
ହଁ, କହିବାରେ କୁହନ୍ତୁ ଟିକେ।
ଯେ ମନଲା ଗୋଡ଼ତୋ ଏତକେ ମୁସୁରତାକ ତୋତନା ଦାଇयो ସବେ ଲୋକିସ୍ ମେ ଲୋକିନା ଗୋସ୍ ମେଦେ ତୋତନା ଆତା ବାତାଙ୍ଗ ଇତେ ଲୋକିନା ତୋକୋନ ମତକା ସୁଟୁ ଗୋଟକିଂ ରୋଗ ଆତା ଜାଡ଼ା ଆତା ଆଲାସ ଗୋଟକୁ ଖରାପ ଆଇନ୍ଦେ ଡୋଲୋମିନ୍ଦେ ಅದಿನ್ ಮಾದೆ ಮನಲ್ ಪ್ರತ್ಯೇಕ ಲೋನು ಬೆಸ್ಪಡು ಗೊಟ್ ಮಿಂದೆ ಅಸೋ ಮಾನೆ ಲೋಕಿಸ್ ಮೇನೆ ಗೊಟ್ಕಿನ್ ଯତ୍ନ ଆଇକା।
ତେବେ ଆପଣମାନେ ଜାଣିପାରିଲେ ଯେ ସେ ଯେଉଁ ତାଙ୍କ କଥାକୁ ମାନନ୍ତୁ ଆଉ ଯେଉଁ ଗାଈମାନଙ୍କର ଯତ୍ନ ଟିକେ ନିଅନ୍ତୁ। ଆଉ ରାସ୍ତାରେ ମଧ୍ୟ ଦେଖୁଥିବେ ସବୁବେଳେ ଅନେକ ଲୋକ ଦେଖିଥିବେ ଯେ ରାସ୍ତାରେ ସବୁବେଳେ ଗାଈ ଗୋଠ ହେଇକରି ସେଠି ଶୋଇଥାଏ ରାସ୍ତା ମଝିରେ ମଧ୍ୟ, ମେନ୍ ରୋଡ଼ରେ ମଧ୍ୟ। ତେବେ ଏହି ଭିଡ଼ିଓଟିକୁ ଦେଖିଲା ପରେ ମୁଁ ଆଶା କରିବି ଯେ ଏ ଯେଉଁ ଅଛନ୍ତି, ଯେଉଁ ଜଣେ ଯେଉଁ ମୋ ପାଖରେ ଜଣେ ବଡ଼ ଲୋକ ଅଛନ୍ତି ବା ବୟସ୍କ ଲୋକ ଅଛନ୍ତି, ଆଉ ତାଙ୍କ କଥା ବି ଆପଣମାନେ ଟିକେ ମାନିବେ ବୋଲି ମୁଁ ଆଶା କରୁଛି। ଆଉ ତାଙ୍କ ପାଇଁ କେମିତି, ଗାଈମାନଙ୍କ ପାଇଁ କେମିତି ଯତ୍ନ ହେବ, ଆପଣ ଟିକେ ଏଇ ଭିଡ଼ିଓଟିରେ ଟିକେ ସେୟାର କରନ୍ତୁ। ଆଉ ଯେତେ ବି କୟା ଭାଇମାନେ ଦେଖୁଛନ୍ତି ବା ମାଲକାନଗିରିର ବା ମାଲକାନଗିରି ବ୍ୟତୀତ ଆଉ ଯେଉଁ ଜିଲ୍ଲାରେ ବି ଦେଖୁଛନ୍ତି, ଯେଉଁଠିକି ଏଇଭଳିଆ ଅବସ୍ଥା, ତେବେ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କ ପାଇଁ ଟିକେ ଯତ୍ନ ନିଅନ୍ତୁ। ଦେଖନ୍ତୁ, ଏଇଠି କିଛି ଘର ଅଛି ବା ଏଇ ଯେଉଁ ଘରେ ସେମାନେ ଯେଉଁ କରିଛନ୍ତି, ଏଠି ଯେଉଁ ଘର କରିଛନ୍ତି, ଏଇ ଘରେ ତାଙ୍କର ଏଇ ଯେଉଁ ଗାଈମାନେ ଅଛି, ସେ ଗାଈମାନଙ୍କର ମା ବାପା ଏଠି କେହି ନାହାନ୍ତି। ଏଠି ନା ତାଙ୍କ ପାଇଁ ଖାଇବା ପାଇଁ ଅଛି ନା କ'ଣ ଅଛି, ଏଠି କିଛି ନାହିଁ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା ଘଣ୍ଟେ ହେଲାଣି, ବର୍ତ୍ତମାନ ତାଙ୍କୁ ଖାଇବାର ନାହିଁ କି ତାଙ୍କର ମା ବାପା ମଧ୍ୟ ଏଠି କେହି ନାହିଁ। ତେବେ ଏଇ ଜାଗାଟି କେଉଁଠି ନା ଯେଉଁ ଗାଁ ପାଖରୁ ଏଇଟା ହେଉଛି ଗୋଟେ ଅଧ କିଲୋମିଟର କିମ୍ବା 1 କିଲୋମିଟର ଦୂରରେ। ଏଇଭଳିଆ ଯଦି ବି କେହି ଘର କରି ରଖିଛନ୍ତି ଗାଈମାନଙ୍କୁ ବର୍ଷାରୁ ରହିବା ପାଇଁ, କିନ୍ତୁ ଗାଁଠାରୁ ବହୁତ ଦୂରରେ, ଏଠି ଦେଖିବା ପାଇଁ ଆସନ୍ତିନି କି ତାଙ୍କୁ ଖାଇବା ପିଇବା ପାଇଁ କିଛି ଦିଅନ୍ତିନି। କେବଳ ଯଦି ବର୍ଷା ପାଗ ନହେଲା ତେବେ ସେମାନେ ସେ ଗାଈକୁ ଜଙ୍ଗଲ ଭିତରକୁ ଛାଡ଼ିଥାନ୍ତି। ତେବେ ଦେଖୁଛନ୍ତି, ଏଠି ବି କିଛି ଗାଈ ଅଛି ଆଉ ସେଇଠି ମଧ୍ୟ କିଛି ଗାଈ ଅଛି। ତେବେ ଆଉ ଏପଟେ ବି ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଦେଖନ୍ତୁ କେଉଁଠି ଅଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ, ଦେଖନ୍ତୁ ସେଇଠି କିଛି ଘର ଅଛି। ତେବେ ସେଠି ମଧ୍ୟ ସେଇଭଳିଆ, ସେଠି ମଧ୍ୟ କିଛି ଖାଇବା ପାଇଁ ସେମାନଙ୍କ ପାଇଁ କିଛି ନାହିଁ। ତେବେ ଏ ଦୃଶ୍ୟ ବି ଆପଣମାନେ ଦେଖିପାରିଲେ। ତେବେ ଏ ଜାଗାଟି ଦେଖନ୍ତୁ ଆପଣମାନେ, ଏଠି ଘର ଦ୍ୱାର କିଛି ନାହିଁ। ତେବେ ଏଇ ଜାଗାଟି ହେଉଛି କେବଳ ଗାଁ ଠାରୁ ଏପଟେ ଗାଁ ଅଛି ଦେଖନ୍ତୁ। ତେବେ ଏଇଠି ଆମେ ପାରିକି ଆସିଛୁ। ତେବେ ଏଇଠୁ ପ୍ରାୟ ଅଧ କିଲୋମିଟର କି 1 କିଲୋମିଟର ଦୂର ହେବ। ତେବେ ସେଇଠି ଯାଇକି କେବଳ ଗାଁ ଘର ଅଛି, ଆଉ ସେଇଠୁ ସେମାନେ ଏତେ ଦୂରରେ ରଖିଛନ୍ତି, ଏଇଠି ଗାଈମାନଙ୍କୁ ରଖିଛନ୍ତି ଆଉ ତା'ର କିଛି ଯତ୍ନ ନାହିଁ ଖାଇବା ପିଇବା ପାଇଁ। ତେବେ ତାଙ୍କର କ'ଣ ଅବସ୍ଥା ହେଉଥିବ ଆପଣମାନେ ବୁଝିପାରୁଥିବେ। ଆଜିକାର ଆମେ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଜୟ ହିନ୍ଦ।